ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜକା ଏଇଟା ଆମର ଘରକେ ଆମେ ପହଞ୍ଚି ଗଲୁନ ଦେଖୁନ୍। ଆଉ କାଲ୍ ରାତି କିନି 9 ବଜିଗଲା ସମଲେଶ୍ୱରୀରେ ଆସିଲୁ। ତ ମା, ବାପା ଆଉ ରିଙ୍କି କରି ଯାଇଥିଲେ ନେବାର୍ ଲାଗି। ଆଉ ଇହାଦେ ସକାଳ ଟାଇମ୍ ହଉଛି, ସକାଳ ମାନେ ଏଇଟା ହେଇଗଲାନ କେତେକା, 7 ଆଡ଼କେ, ନାଇଁ ନାଇଁ, 6:30, 6:30, 7 ହେନ୍ତା ହେଲାନି, ଘଡ଼ିଟା ଚଲବାର୍ ନି ବାଗି ଲାଗୁଛି। ତ ଇହାଦେ ଜଷ୍ଟ ଇଟା ମୁଇଁ ଉଠିଛେଁ, ଆଉ ମା ଘର୍ ଆସିଲେ ଟିକେ ଲେଟ୍ ତକ୍ ହେଇଯିସି ଶୁଇ। ତ କ୍ରିଷ୍ଣାକେ ନେଇଛନ୍ ବୁଲାବାର୍ ଲାଗି। ଆଉ ଆମର୍ ଇନ କିନି ଥଣ୍ଡା ହେଇଛେ, ବହୁତଟେ ଥଣ୍ଡା ହଉଛେ। ଆଉ କୁହୁଡ଼ି ବି ଡାବିଛେ ବହୁତଟେ, ଆପଣମାନେ ଦେଖିପାରୁଥିବେ ଗଲା। ତ କୁହୁଡ଼ି ବି ବହୁତଟେ ଡାବିଛେ। ତ ଚାଲୁନ୍ ଫେର୍ କାଁ କାଁ କବାର୍ କାମ କର୍ମା। ମୋର୍ ଚାଣ୍ଟି ଆଇଲାନ କାଁ ରେ? କାହାର ବ୍ରଶ ହେ ଗୋ? ଏ ମା, କାଣା କରୁଛି ରେ ମୋ ଛୁନାଟା? ଗୁଟୁ ଗୁଟୁ କରୁଛୁ ଗୋ, ଗୁଟୁ ଗୁଟୁ। କାଣା କରୁଛୁ ବେଟା? କାଁ କରୁଛୁ? ତୁଇ ଗୁଟୁ ଗୁଟୁ କର। 3 ଦିନ ହେଲାନ ବ୍ରଶ ନାଇଁ କରୁ।
ହଁ, ଖୋଲିଦେବି।
ଛି ଗୋ।
ହଁ। ସବୁ ଇଏ ହେଇଯିବା।
ଏଖେନ୍ ବୁଲବାରଟା ବୋଲେ ତାର ପାସ୍ ହେ। ଇ ମାଗୋ।
କାଣା ଖାଉଛୁ ରେ?
ଘର ଦ୍ୱାର ବନ୍ଧେଇ ପକାଲୁନ?
ମୁଇଁ ଦୁଆର ବନ୍ଧାଲି ନା।
ଘର ଗୁରା ବନ୍ଧା ମା କେତେ?
ଏ ବେଟା, ଏ କୃଷ୍ଣା, କାଣା ଖାଉଛୁ?
ତ ଦେଖୁନ୍, ମୋର୍ ଉଠବାର୍ କେ ପ୍ରାୟ କାମ୍ ସରି ଯାଇଥିଲାନ। ମା ଦୁଆର ଦୁରି ବନ୍ଧେଇକିରି ମଞ୍ଜା ଧୁଆ ବି କରି ପକେଇଥିଲାନ ବାଗି ଲାଗୁଛେ। ତ ଇଟା ମୁଇଁ ଉଠଲି କି ନା ଭଲ୍ ଲାଗେ, ବସି ବସିକିରି ହେଲେ କେତେ ରହେବ। ମା ଘରେ ଥିଲେ ବି କିନି ମୁଇଁ କେନ୍ଟା ଗୁଟେ ଇଆଡ଼୍ ସିଆଡ଼୍ କରୁଥିସି। ଆଉ ଦେଖ, ହେନ୍ତି ବି କେଡ଼େ କଷ୍ଟେ ମୁଇଁ ଟିକେ କର୍ ୱେଟ୍ ଲସ୍ କରିଛେଁ। ଆଉ ଫେର୍ ବସି ବସି ଖାଇ ବସ୍ମି କିନି ବୋଲେ ଫେର୍ ଯେନ୍ତା କି ସେନ୍ତା ହେଇଯିମି। ମେହନତ କିନି ଆମର୍ ଶରୀର୍ ଲାଗି ବହୁତ ଦରକାର୍ ଏ। କହେସନ୍ ଯେ କିନି ଯେତେ ବି ଖାଇଲେ ଲୋକ୍ ନାଇଁ ମୋଟାନ୍, ଗୁଟେ ଗୁଟେ ଲୋକ୍ ନାଇଁ ମୋଟାନ୍। କାହାର କେନ୍ତା ଦେହେଁ ବି ଥିସି ଆଉ କାହାର କେନ୍ତା କାଣା ଥିସି ନା, ଯେତ୍କି ଖାନା ହେସି ତାର୍ ତ ଜହ ଖଟନି ହେସି। ଯେନ୍ଥିର୍ ଲାଗି ଯାହା ବି ଖାନା ଥିସି ସବୁ ଆମର୍ ମାନେ ଏନର୍ଜିରେ ପରିଣତ ହେଇକରି ସେ ଜିନିଷଟା ଫ୍ୟାଟ୍କେ ନାଇଁ ବଢ଼ାଏ। ତ ହେନ୍ତା ବେଲେ ଇନେ ଆମେ କାଣା ହେସି, ଖାଇ ଦଉଛୁଁ, ବସି ଦଉଛୁଁ, ଆମର୍ ଯାହା ବି ଶରୀର୍ ଥି ଯାହା ବି ମାନେ ଆମର୍ ଖାନା ଯାଉଛେ, ସବୁ ଚର୍ବି ବନି ଯାଉଛେ। କାଏଁ ଯେ ସେଟା କିଛି ୟୁଜ୍ରେ ହିଁ ନାଇଁ ଆସବାର୍ ଖାନାଟା, ବସ୍ ଜମା ହେଇକରି ଫିକ୍ସ ଡିପୋଜିଟ୍ ହେଇଯାଉଛେ। ଲାଷ୍ଟକେ ସେଟାକେ ଆମକୁ କାଢ଼ବାର୍କେ ବହୁତ କଷ୍ଟ ଲାଗୁଛେ। ତ ହେନ୍ତା ହେସି। ତ ହେଥିର୍ଲାଗି ଯେନ୍ତା ଖାନା ହଉଛେ ହେନ୍ତା କାମ୍ ବି ହେଲେ ଯାଇକିରି କିନି ସେଟା ୱେଟ୍ଟା ମ୍ୟାନେଜ୍ ହେଇକରି ରହେସି। ବାକି ବନ୍ଧା ଚତରାଟା କେଁ କାମ୍ ଏ କହୁନ୍ ଆପଣମାନେ ବି? ଟିକେ କଡ଼ା କାମ୍ ଦରକାର୍। ଆମେ ଯେନ୍ତା ମୋଟା ଅଛୁଁ, ଆମକୁ ଯେନ୍ତା କି ଜୁରା ଜୁରା ପାଏନ୍ ଆନଲ, ଚଢ଼ା ଉତରା କଲ, ହେନ୍ତା କାମ୍ ହେଲେ ବେହେଲ୍ ଟିକେ ଅଧେ ମାନେ ଇଏ ହେବା, ଚର୍ବି ଚୁର୍ବାଟା ପିଘିଲବା, ନାଇଁ ତ କିନି ସୋଜ୍ ମୋଜ୍ କାମ୍ ଥି କିଛି କାମ୍ ନାଇଁ ବାଜେ। ତ ଦେଖୁନ୍, ଏଇଟା ଘର୍ ଦୁଆର୍ ସବୁ ବନ୍ଧେଇ ଦେମି। ମୋର୍ ମା ବାପାର କିନି ମାନେ ହୋମ୍ ଟୁର୍ ବି ମୁଇଁ କରାମି ଆପଣମାନଙ୍କୁ, କାଁଜେ ଇଥର କିନି ପୁରା ପରିବର୍ତ୍ତନ ହେଇଯାଇଛେ ଆମର୍ ଘରଟା ଟିକେ। ମାନେ ସବୁଆଡ଼େ ଦେଖୁନ୍, ଯେନ କିନି ମାଏଟ୍ ଆଘୁ ଥିଲା, ଯେନ ଘସବାର୍ କେ ପଡୁଥିଲା, ସେଟାକେ ଇହାଦେ ସିମେଣ୍ଟ କରିଦେଇଛନ୍, ସବୁଆଡ଼େ କବାଟ ଲଗେଇ ଦେଇଛନ୍, ଉପର ବି କେତେ ମସ୍ତ ବନେଇ ଦେଇଛନ୍, ସିଢ଼ିରେ ବି ଛେକା ଲଗେଇ ଦେଇଛନ୍, ଆଉ ଉପରେ ଆଲବେଷ୍ଟର ଲଗାଲା ହେଇଛେ। ଉପରେ ଆଲବେଷ୍ଟର ଲଗାବାର ମାନେ ଏଇଟା ଥିଲା ଯେ କିନି ମାନେ କିଛି କି ଜରୁରତ ନାଇଁ ଥାଇ। ବାକି କାଣା ହେଇଥିଲା ନା, ମୋର୍ ବାପା ଇ ପରଛିଟା କିନି ପହଲା କରି ଆଲବେଷ୍ଟର ଥିଲା। ତ କିଛି ଦିନ ବାଦ ତାପରେ ଏଇଟାକେ କିନି ଢଲେଇ କରିଦେଲେ। ତ ଯେତେବେଲେ ଏଇଟାକେ ଢଲେଇ କଲେ ନା, କିଛି ଗୁଟେ ଗଡ଼ବଡ଼ କରିଦେଇଥିଲେ, ଯେନ୍ଥିର୍ ଲାଗି କି ପାଏନ୍ଟା କିନି ତଲକେ ନାଇଁ ଯାଇକରି ସବୁ ଛତେ ଜମା ହେଇଯାଉଥିଲା। ଆଉ ତାପରେ ପାଏନ୍ ଯେତେବେଲେ ବର୍ଷେ କିନି ଇ ସାଇଡ଼୍ ସାଇଡ଼୍କେ ପୁରା ପାଏନ୍ ପୁରା ଗଲେ କେତେନିଟି ବେଲେ ମୋର୍ ମା ସବୁନ କେନେ କଢ଼େଇ, କେନ ଡେଚକି, କେନ କଞ୍ଜି, ମାନେ ହେନ୍ତା ଛେକିକିରି ରଖିଥାଏ, ପାଏନ୍ ପଡୁଥାଏ ଯେ। ତ ହେଇଥିଲାଗି ଉପରକେ ଛେକିଛନ୍, ଯେନ୍ତା କି ପାଏନ୍ଟା ଛତ୍କେ ନାଇଁ ପଡ଼ିକିରି ସିଧା ତଲକେ ପଡ଼ବା କହିକିରି, ମାନେ ହେଇଥିର୍ଲାଗି ହିଁ ଛେକା ହେଲା, ନାଇଁ ହେଲେ ଜରୁରତ ନାଇଁ ଥାଇ ଉପରେ ଛେକବାର୍। ତ ଦେଖାମି ଆପଣମାନଙ୍କୁ ଉପରକେ ଭଲ୍ କରି କେନ୍ସି ଦିନେ। ଇଟା ଆଏଜ୍ ତ ପହଲା ଦିନେ ମୋର୍ ଇଟା, 2-4 ଦିନ ଯାଉ ଦେଖାମି। ଆଉ ଏଇଟା ଦେଖୁନ୍, ଯାହା ବି ଭାଗ ମାନେ ଇଟା ବାଟ୍ ଦେଖା ଆମେ ଆନିଥିଲି କିନି, ମା ଘରେ ବି ଆସଲେ, ଆମର୍ ଇନ ଟୁକେଲ୍ ମାନେ ଯେତ୍କି ଲୋକ୍ ବି ଆସନ୍ କିନି, ତ ବାଟ୍ ଦେଖା ଆମର୍ ଘରକେ ବି ଆନି ଦେସନ୍। ତ ହେଥିର୍ ଲାଗି କିନି ମା କହେଲା କି ଯେତ୍କି ଝି ମାନେ ଆଇଛନ୍ ସବେ ବାଟ୍ ଦେଖା ଦେସନ୍, ଆଉ ଆମେ ବି ଘିନିକିରି ନେଇଯାଉଁ ଯେ ସବକେ ପାଖେ ପରା ଘରାଥି ଦୁଇ ଚାର୍ ଲୋକକେ ବାଣ୍ଟମା କହିକିରି। ତ ଏଇଟା ଆମେ ଏଇଟା ଆନଲୁ, ଯେନ୍ ଦିନ ଆନଲୁ ହେଦିନ ତ ରାଏତ୍ ହେଇଯାଇଥିଲାନ। ତାର ଦିନ ଏଇଟା ସକାଲର ଟାଇମ୍ ଥିଲା, ତ ସକାଲୁ ଏଇଟା ବାଟ୍ ଦେଖା ଆମେ ଦଉଛୁଁ। କୃଷ୍ଣା ଦେଖୁନ୍ ମିନକି ଖାଉଛି। ତ ଏଇଟା ସବୁ ମାନେ ନେଇ ଦେଇ ଆଇବା ରିଙ୍କି, ଗୁଟେ ଗୁଟେ କେଲା ଦେଲୁ, ବାକି ଜାଗା ନାଇଁ ହେଲା, ଚକନି ଥି ତ ଖଣ୍ଡେ ଖଣ୍ଡେ ଫେର୍ ଖରିକିରି ଫେର୍ ସବୁଥି ଖଣ୍ଡେ ଖଣ୍ଡେ ଦିଆହେଲା।
ତ ଏନ୍ତା ଆଉ ମୁଇଁ ଯେତେବେଲେ ଆମର୍ ଶାଶ ଘର୍ ଯିମି କିନି, ହେତ୍କି ବେଲେ ଫିର୍ ବାଟ ଦେଖା ନେଇକରି ଯିମି। ଆମର୍ ବି ହେନେ ଦୁଇ ଚାରି ଘର୍ ଏନ୍ତା ଦିଆ ନିଆ ହେସନ୍। ଆଉ ତାର୍ପରେ ଏଇଟା ଦେଖୁନ୍ ହେଇଗଲା। ଆଉ ମିନକି କଦେଲ ଆଉ ଏଇଟା ସେଓ ଆଉ କଲା ମିଠା ଏନ୍ତା କରି ମୁଇଁ ଆନିଥିଲି। ତ ବାସ୍, ଆଉ ରିଙ୍କି ନେଇକିରି ଯିବା। ମୋର୍ ମା ନେବାର୍ କଥା, ବାକି ମୋର୍ ମା କାଣା ଗୋଟେ କର୍ମି କହେଲା ବେଲେ ରିଙ୍କି ଦେଇ ଆଇବା। ଆଉ ଏଇଟା ମୋର୍ ନାନୀ ନାଇଁନ, ଯେତ୍କି ଲୋକ୍ ଥିଲେ ବି କାଁ କରବ, ନାନୀ ନାଇଁ ଥିଲେ ସବୁଟା ଛିନା ଛିନା ଲାଗ୍ସି। ଆଉ କେହି ଗୁଟେ ମାନେ ଘରେ ନାଇଁନ ନାଇଁନ ବାଗି ଲାଗୁଛେ ମତେ, ମାନେ ପୁରା ସନ୍ତୁଷ୍ଟ ଯେନ୍ ଲାଗ୍ସି କିନି ମା ଘର୍ ଆସିକରି, ହେ ଜିନିଷଟା ନାଇଁ ଲାଗ୍ବାର୍। ଆଉ ନାନୀ ଥିଲେ ବହୁତ ଭଲ୍ ଲାଗ୍ସି। ଆଉ କାଁ କର୍ମା, ଫିର୍ ବି ମୁଇଁ ନାନୀ ନିକେ ଭେଟ୍ ହେଇଯିମି। ମୁଇଁ ନାନୀକେ ଦେଖିମି ହେଲେ ଯାଇକିରି ମୋର୍ ଶାଶ ଘର୍ ଯିମି, ନାଇଁ ତ ନାଇଁ ଯାଏ। କାଁଜେ ମୁଇଁ ତାର୍ ଲାଗି ହିଁ ଖାସ୍ କରି ବେଶୀ ଆଇଛେଁ। ମୋର୍ ନାନୀ ନାଇଁ ପାରୁଥି, ଆଉ ମୋର୍ ନାନୀ କହିଥିଲା ଯେତେବେଲେ ଦଶହରା ମାସେ ଆଇବୁ ମୁଇଁ ତ ମତେ ନାଇଁ ପାଉ ବୋଲିକରି, ଇଟା ସତ୍ କଥା ହେଇଗଲା। ସେ ବି ଅଛି ଯେ କାଁ ହେଲା, ତାର୍ ମା ତାର୍ ଝି ଘରେ ଅଛି। ଆଉ ସତ୍ କଥା, ମୁଇଁ ମୋର୍ ଘରେ ଆସିଲି କି ତାହାକେ ନାଇଁ ପାଇଲି, ତାର୍ ଝି ଘରକେ ସେ ପଲେଇଥିଲା। ଏଇଟା ଉପରର ଜାଗା ଦେଖୁନ୍, ଇନ କୃଷ୍ଣା ଖେଲୁଥିଲା, ମସ୍ତ ଜାଗା ହେଇଥିଲା। ଉପରେ ସବୁନୁ ବେଶୀ ଭଲ୍ ଲାଗୁଥିଲା, ଧୁକା ପବନ, ପଙ୍ଖାର ଦରକାର ନାଇଁ ପଡୁଥାଇ, ହେତ୍କି ବଢ଼ିଆ ପବନ ଆସୁଥିଲା ଉପରକେ। ଆଉ ଇନ ମୋର୍ ମା ବନ୍ଧା ଚତରା, ଇନ ତାର୍ ଲାଗି ନୂଆ କିଚେନ୍ ବି ବନେଇ ପକେଇଛି, ରନ୍ଧା ଘର, ମାନେ କି ସବୁ ସାମାନ ବାକି ନିହି ଆନନ୍, ଖାଲି ଚୁଲ୍ହା କାଁକାଟା ପକେଇଛି। ଉପରୁ ଦେଖୁନ୍ ଭ୍ୟୁ କେତେ ମସ୍ତ ଲାଗୁଛି, କୁହୁଡ଼ି ଡାବିଛି ପୁରା। ଏଇଟା ଆମର ଛତ ଉପର ମସ୍ତ ବନିଛି ଏଥର। ଦେଖୁନ୍, ସବୁଆଡ଼େ ଛେଙ୍କି ଛୁଙ୍କା ଦେଇଛନ୍। ତ କୃଷ୍ଣା ମସ୍ତ ଖେଲବା ଏଇନେ। ଏ ମା ଗୋ, ତୁମେ ହେ ଟ୍ରାଇପଡ ଏଇଟା କାଣା କି ଏଇଟା? କ୍ୟାରମ ବୋର୍ଡ ଉପରେ ଖେଲସନ୍ କେ ହେନ୍ତା ଢୁକେଇ ଦଉଛେ ଜାନି ଜାନି ସବୁ ସେଠି। ଦେଖୁନ୍, ମୋର୍ ମାର ନୂଆ ରନ୍ଧା ଘରେ ନା ଗୋ। ଇନ ରାନ୍ଧମା ଆଜକା ବଢିଆ ଲାଗ୍ବା ରେ।
ପାଏନ୍ ପୁନା ସବୁ ଚଢ଼େଇ ପକାବ।
ହେ ଚଢ଼ାବାରଟା ତ ମୁସ୍କିଲ ହେ।
ହଁ, ଇନେ ପାଇପ୍ କେ ଚଢ଼େଇ।
ଇସ୍, ମସ୍ତ ହେଇଛି ତେ। ଦେଖୁନ୍ କେତେ ମସ୍ତ ହେଇଛି ଜାଗାଟା ଯେ। ଇନ ନିନିକେ ଗଧେଇ ଦେମା।
ଇନେ ପଡ଼େଇ ଦିଅ ଯେ ତପବା ପାଣିଟା।
ହଁ, ତପୁଥିବା। ମୁଇଁ ଯାଉଛେ ଖୁରି, ରିଙ୍କି ପାଏନ୍ ଭରବା, ମୁଇଁ ଖୁରିକିନା ମାଜି ଦଉଛେ ନା। ବାକି କାଁ କରବ, ଯେତ୍କି ଲୋକ୍ ଥିଲେ ବି ନାଇଁ କେଁ, ମୋର୍ ନାନୀ ନାଇଁନ ତ ମତେ ଭଲ୍ ନାଇଁ ଲାଗବାର୍ ବିଲକୁଲ ବି। ତ ମହାରାଜ କହିଛନ୍ କି ମୁଇଁ ଯିମି, ତାପରେ ଯାଇକିରି ଯିମା ନାନୀକେ ଦେଖି ବୋଲି। ତାର୍ ଲାଗି ହିଁ ତ ଖାସ୍ କରି ମୁଇଁ ଆଇଛେଁ। ତ ଇ ଆସବେ, 2-4 ଦିନ ରହ ତାପରେ ଯିମି କହିଛନ୍। ତ ଇ ଆସବେ ଆଉ ତାପରେ ଯିମୁ ଆମେ ନାନୀକେ ଦେଖି, ଆଉ ମୋର୍ ଦାଦା ବୁଢ଼ାକେ ବି ଦେଖି ଯିମୁ କାଲ୍କା ମୋର୍ ମାମୁଁ ଘର୍। ଆଉ ମୁଇଁ ଭାବିକରି ହିଁ ଆସିଥିଲି, ଗଲେ ସବୁଆଡ଼େ ଦେଖି ତାକି କରି ଆଇମି ମୋର୍ ମାମୁଁ ମାଇଁ ସବକେ। ତ କାଲ୍କା ଯିମୁ ମୋର୍ ମାମୁଁ ଘରକେ, ଆଉ ତାପରେ ସେନର୍ ଭିଡ଼ିଓ ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ନାସ୍ତା ଲାଗି ଇଟା ଚଉଲ ବଟା ହେଇଥିଲା, ବିରି ଚାଉଲ। ତ ମା କହିଲା କି ଉପରେ ସବୁ ଆନି ପକ, ପାଏନ୍ କେନ୍ ସବୁ ଆଉ ତେଲ ଫୁଲ ସବୁ ଯେନ୍ଟା ବି ଲାଗ୍ବା, ଆଉ ଇ ଉପରେ ନ ଚୁଇଲ୍ ଜାଲି କରି ରନ୍ଧା ବଢ଼ା ବି କର୍ମା, ନାସ୍ତା ପତର ବି ବନାମା ବୋଲି। ତ ଏଇଟା ମୁଇଁ ରିଙ୍କିକେ କହିଲି ସବୁ ଆନବୁ ଯା ବୋଲି। ମାନେ ଉପରେ ରାନ୍ଧବ ଠିକ୍ ହେ, ବାକି କିନି ଉପରେ ସବୁ ଦରବ ହେବା ହେଲେ ଯାଇକିରି ଭଲ୍ ଲାଗ୍ସି ରାନ୍ଧିକେ। ଆଉ ଫେର୍ ତୁମେ ଉପରେ ଥିବ ଆଉ ନାଇଁ ଫେର୍ କେନ୍ଟା ଗୋଟେ ଖଙ୍ଗଲା ଫେର୍ ତଲକେ ଯୋ ଆନିକି ବେଲା ବେଲେ ମହା ହଦରା ଲାଗ୍ସି। ମୁଇଁ ତ ହେନ୍ତା ଅନା ନିଆ କରିକିରି ରାନ୍ଧ ବେଲେ ନାଇଁ ପାରେ। ସାମ୍ନା ଥି ମାନେ ସବୁ ଜିନିଷ୍ ହେଇ ସଜେ ପତ୍ରେ ଥିବା କିନି ବେଲେ ଯାଇକିରି ଭଲ୍ ଲାଗ୍ସି ରାନ୍ଧବାର୍କେ। ଆଉ ଇ ନାଇଟିଟା ଦେଖୁନ୍, ଏଇଟା କିନି ମୁଇଁ ମୋର୍ ମା ଘରେ ଛାଡ଼ିକରି ଯାଇଥିସି, ଯେବେ ବି ଆଇଲେ ଇନ ପିନ୍ଧସି, କେତେ ଧରିକିରି ଆଉଥିମି ଯାଉଥିମି କହେସି। ତ ଏଇଟା ଥିଲା ଇନ, ତ ପିନ୍ଧି ପକେଇଛେଁ। ଆଉ କାଲ୍କା ଭିଡ଼ିଓ ନାଇଁ ଦେଇ, ହେଥିଲାଗି ଭିଡ଼ିଓଟା ଲେଟ୍ ହେଇଗଲା। ନା ତ ମୁଇଁ ଏଇଟା ମୋର୍ ମାମୁଁ ଘରେ ଅଛେଁ ଆଉ ଏଇଟା ଭଏସ୍ ଓଭର୍ ଦଉଛେଁ। ମାମୁଁ ଘରର ଭିଡ଼ିଓ ବି ବହୁତ ଜଲ୍ଦି ଦେଖବାର୍କେ ପାଇବେ। ତ ପ୍ଲିଜ୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ତ ଇନୁ ଦେଖୁନ୍, ମୁଇଁ ଚୁଇଲ୍ ଜାଲିଦେଲି ଆଉ କାଠ କିନି ମୋର୍ ମା ଆଉ ଘିନସନ୍ ବି, ଆଉ ଇନୁ କି ଜାନେ ବା କେନୁ ଆନିଥିଲି ଯେ ଥିଲା ବନେ ଗୁଡ଼ା ତ କାଠ ଉପରେ ନ, ତ ସେଟାକେ ମୁଇଁ ଜାଲି ଦଉଛେଁ। ଦେଖୁନ୍ ଏଇଟା। ଆଉ ଚକେଲ ବନାଲି, ବାକି ମୁଇଁ ଚକେଲ ନାଇଁ ଖାଇ, ଦୁଇଟା କେତେ ଖାଇଲି। ଆଉ ହେନ୍ତା ବି ମୁଇଁ ଖାନା ତ କମ୍ କରିଛେଁ, ବାକି ମା ଘରକେ ଆସିଲେ କାଣା ହେସି ନା ଖାଇ ହେଇଯାଏସି। ଆଉ ମୁଇଁ ନାଇଁ ଚାହେଁବାର୍ ଇଥର କେନ୍ସି ପ୍ରକାରେ ମୁଇଁ ନାଇଁ ଚାହେଁବାର୍ ଇଥର କି ମୁଇଁ କିଛି ବି ଏତ୍କା ଉଛଲ ଖାଏମି କହିକିରି। ମୁଇଁ ଯେତ୍କି କଷ୍ଟେ ମୋର୍ ୱେଟ୍ ଲସ୍ କରିଛେଁ, ଯାହା ବି କରିଛେଁ, ବେଶୀ ତ କରିନାଇଁ, 15-16 କେଜିଟା ବି ବହୁତ ଏ, ବାକି ମତେ ନିହେ ଲାଗେ କି ମୁଇଁ ପତଲା ହେନିନ କହିକିରି। ତ ମୁଇଁ ଯାହା ବି ୱେଟ୍ ଲସ୍ କରିଛେଁ, ମୁଇଁ ନାଇଁ ଚାହେଁ କି କିଲେ ବି ମାନେ 1 କେଜି ବି ଆଉ ବଢ଼ିଯାଉ କହିକିରି, କେନ୍ସି ପ୍ରକାରେ ମୁଇଁ ନାଇଁ ଚାହେଁ। ବହୁତ କଷ୍ଟ ଏ, କେଜି କେଜି ବି ୱେଟ୍ ଲସ୍ କରବାଟା ବହୁତ ବହୁତ କଷ୍ଟ ଏ, ବହୁତ ମାନେ ଟାଇମ୍ ଲାଗ୍ସି, ବହୁତ ମେହନତ ଲାଗ୍ସି। ତ ହେଇଟା ମୁଇଁ ଜାନି ବୁଝିକିରି ସବୁ ଖାନା ପିନା କରୁଛେଁ। ହେଇଟା ଗାଧି ଗୁଧା କରି ଆଇଲି ଦେଖୁନ୍।
ଗାଧି କରି ଆଇଲି, ରାପି କରି ଟିକେ ହେଲି। ଆଉ ତାପରେ କୃଷ୍ଣାର ଜୁତା ମାନେ ବହୁତ ମଇଳା ହେଇଥିଲା। ମୁଇଁ ବେଶୀ ସାମାନ ପତ୍ର ଆନିକରି ନାଇଁ ଆସି। କୃଷ୍ଣାର ବି ଜୁତା ତିନି ସାର୍ ଚାରି ସାର୍ ଅଛି, ବାକି ମୁଇଁ ସାରି ହିଁ ଧରିକରି ଆଇଛେ। ତ ସେଇଟା ବହୁତ ମଇଳା କରିଦେଇଛେ କୃଷ୍ଣା। ତ ଏଟାକେ ମୁଇଁ କିନି ଭଲସେ ସଫା କରିଦଉଛେ ଆଉ ଶୁଖେଇଦେମି। କାଲକା ଫିର୍ ମାମୁଁ ଘର ଯିମୁ ବେଲେ ସେ ବି ପିନ୍ଧିକରି ଫେର୍ ଯିବା। ଚପଲ ସାରି ଆନିଦେବ କହିଲି, ବାକି ଆମର ଇନ କିନି ଚପଲ ଘିନିବାର୍ ଲାଗି ଫିର୍ ଲୋକ୍ ନେନ। ମୋର୍ ବାପା ଯାଇଥିତେ, ହେଲେ କୃଷ୍ଣାକେ ନେଇକରି ଗଲେ ଯାଇକିରି। ତ ହେଥିଲାଗି ଥାଉ, ମୋର୍ ପାଖେ ତ ଅଛି ଚପଲ। ସୋଚ ବେକାର ଘିନି ଘିନି ଗଦାବି କାଁ ହେଲା ଯେ ଫିର୍ ଛୋଟ୍ ହେଇଯିବା, ହେଁ କିନି? ଟିକେ ବଡ଼ ହେବା ହେଲେ। ତ ଇନ ଦେଖୁନ୍, ଉପରେ କିନି କଞ୍ଜି ଥି ଟପ୍ ଥି ପାଏନ୍ ଭରା ହେଇଥିଲା। ଉପରେ ମୁଇଁ ଗାଧଲି, ବହୁତ ବଢ଼ିଆ ଲାଗଲା ଉପରେ ଗାଧଲି ଯେ। ଖରା ବି ଦଉଥିଲା ଆଉ କୃଷ୍ଣା ବି ଇନ ଗାଧଲା। ତ ମୋର୍ ବାପା ଆଜକା ମାଛ ଆନବେ। ମୋର୍ ବାପା କହିଲେ କାଣା ଖାଇବୁ କହିକିରି। ତ ମୁଇଁ କହିଲି କି ସବେ ଯେନ୍ଟା ଦେଖ, ବଏଲର୍ ଇଟା ମାନେ ଖାଇଲେ କିନି ମୋର୍ ବାପା ଆଉ ମାନେ ମୋର୍ ମା ଆଉ ଘରେ କେହି ନା ଖାନ୍। ଆଉ ମାଛ ଖାଇଲେ ସମସ୍ତେ ଖାଇବେ, ୟା ତ ମଟନ୍ ଖାଇଲେ ସମସ୍ତେ ଖାଇବେ, ବାକି ମାଛ ଚିକେନ୍ ଫିକେନ୍ ଏସବୁ ନାଇଁ ଖାନ୍। ତ ହେଥିର୍ଲାଗି କିନି ମୁଇଁ କହିଲି କି ସବେ ଯେନ୍ଟା ଖାଏମା ସେଟା ଆନବ। ତ ସେ ମାଛ ନେଇକରି ଆସିଛନ୍। ତ ମା ଏଇଟା କହୁଥିଲା, ତୁଇ ବାଛିକିରି ଧୁଇକିରି କରି ପକା, ମୁଇଁ ଛୁଆକେ ଦେଇ ଖେଲେଇ ଆଇମି ବୋଲି। ବାକି ସିଏ ଖାଲି ନେଇ ମମି ମମି କରୁଥାଏ, ଖାଲି ମା ଯିମି ମା ଯିମି କରୁଥିଲା। ତ ମୁଇଁ ଧୁଇ ଧୁଆ ଦେଇଥିଲି ମାଛ୍କେ। ତାପରେ ମୋର ଧୁଇଲାଟା ମା'କେ ପସନ୍ଦ ନାଇଁ ହେଲା। ତ ସେ କହିଲା କି ଦେ, ମୁଇଁ ଧୁଇମି ଆଉ ଚାପେ କହିକିରି। ଆଉ ତାପରେ ଫେର୍ ଗଲା ଆଉ ସେ ଧୁଇଲା ଆଉ ଫେର୍ ମୋତେ ଡାୟଲଗ୍ଟେ ବି ମାରିଲା। ଆଉ କାଣା ତ କହିଲା, ମାଛ ଧୁଇବ ସିଠା ତାହେଲେ ପାଇବ ମାଛର ମିଠା ବଏଲା। ବୋଇଲେ ହଁ କହିଲି। ତାପରେ ସେ ଧୁଇଲା ଭଲସେ ସିଠା କରି ସବୁ ଘେଙ୍ଗଲ ବିଛଲ ଯାହା ଥିଲା। ଆଉ ତାପରେ ଦେଖୁନ୍, ଏଇଟା ମୁଇଁ ଭାଜିଦେଲି, ମାନେ ଠିକ୍ ଭାଜବାର୍କେ ବସେଇଛେଁ କି ତାପରେ କୃଷ୍ଣା କାନ୍ଦଲା ବହୁତଟେ ଶୋଇବାର୍ ଲାଗି। ତ ମୁଇଁ ତାହାକେ ଫେର୍ ମାଛ୍କେ ଦେଖବୁ କହିଲି ମା'କେ। ଆଉ ତାପରେ ମୁଇଁ ଗଲି ତାହାକେ ଶୁଆବାର୍ ଲାଗି। ଶୁଆବାର୍ ଲାଗି ଗଲି ଯେ ମୁଇଁ ବି ଝାଙ୍କେ ହେଦି ଶୋଇ ପଡ଼ଲି। ତ ହେଥିଲାଗି ଭିଡ଼ିଓ କିନି ଏଡ଼ିଟିଂ କରି ନା ପାରିଲି କି ଭିଡ଼ିଓ ଦେଇ ନା ପାରିଲି ଆଜକା। ତ ଦେଖୁନ୍, ଏଇଟା ମୋର୍ ମା ରାନ୍ଧି ବାଢ଼ି ସାରି ଦେଇଥିଲାନ ଆଉ ମସ୍ତ ଟେଷ୍ଟି ଲାଗୁଥିଲା। ମା ମାନଙ୍କର ରନ୍ଧା ଯେନ୍ତା ହେଲେ ଭଲ୍ ଲାଗ୍ସି ଆଉ ଛୁଆମାନଙ୍କୁ ଯେନ୍ତା ବି ହେଇଥାଉ, ହେ କିନି? ବେଲେ ତାପରେ ଖାଇ ପିଇକି ଏଇଟା ବସି ଦେଇଛନ୍। ମୁଇଁ ଠିକ୍ ବସ୍ମି ବୋଲୁଥିଲି ଆଉ ଠିକ୍ କୃଷ୍ଣା ଉଠିଗଲା। ତ ମୁଇଁ ତାପରେ କୃଷ୍ଣା ନିକେ ଗଲି ଆଉ ମୋର୍ ମା ବାପା ସବେ ଖାଇଲେ। ଖାଇସାରିଲେ ତାପରେ ମୁଇଁ କୃଷ୍ଣାକେ ଶୁଏଇଦେଲି ଆଉ ତାପରେ ଫିର୍ ମୁଇଁ ଖାଇଲି, କୃଷ୍ଣା ବି ଖାଇଲା। ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲା। ଦେଖୁନ୍, ଖାନା ପିନା ସରିକିରି ମଜା ଧୁଆ ବି ସରିଗଲା। ସନ୍ଧ୍ୟା ଟାଇମ୍ ହେଇଯାଇଥିଲା ନ। କୃଷ୍ଣା ଉପରେ ଖେଲୁଥିଲା ଆଉ ରନ୍ଧା ବଢ଼ା ବି ଇନ ଉପରେ କରାହେବା, ରୁଟି କରାହେବା ବା ଭାତ। ତ ଅଛି, ଖାଲି ରୁଟି ଆଉ କାଁ କହେସନ୍ ଯେ ହେନ୍ତା ତରକାରୀ ଦାଏଲ୍ କାଁ କାଣା କରବେ। ତ ଅନ୍ଧନ ବସେଇ ଦେଇଛେ ମୋର୍ ମା ଅନ୍ଧାରୁ ଅନ୍ଧାରୁ ବସେଇ ସିରେ ବଢ଼େଇ ପୁରୁ। ଆଉ ଇନ କୃଷ୍ଣା ମସ୍ତ ଖେଲୁଥିଲା, ତାହାକେ ଇନ ବତର ହେଇଛେ ମଜା। ଆଉ ଦେଖୁନ୍, ଇନ ବଢ଼ିଆ ଲାଗୁଛେ ରାନ୍ଧବାର୍ ଲାଗି ବି। ତ ଇନ ଅନ୍ଧନ ବସାଲା ହେଲା। ତାପରେ ମୁଇଁ କୃଷ୍ଣାର ସ୍ୱେଟର ଯୋଡ଼େ ଆନିଛେ ଘିନିକରି ନୂଆଟା। ତ ସେଟା କଚା ଧୁଆ ତ କରିଦେଇଛେଁ, ବାକି କିନି ତାର୍ ଟିପିକେ ମାନେ ଯେନ୍ ଚେନ୍ ଲାଗ୍ସି ଉପରକେ ପୁରା ଆଖରି ଥି ଟିକେ ଗୋଡ଼ୁଛି ତାହାକେ ବେଙ୍କେ। ତ ସେ ସବୁବେଲେ ମୋତେ ଯେତେବେଲେ ପିନ୍ଧାଲେ ହିଟା ହିଟା କହୁଛେ। ତ ହେଥିଲାଗି ମୁଇଁ କିନି ସେଟାକେ ଟିପବି ଟିକେ, କାଁଜେ କାଲ୍ ଫେର୍ ମାମୁଁ ଘର୍ ଯିମୁ, ତାକର୍ ହେନ ଫେର୍ ଜଙ୍ଗଲ ପଟିଆ ପୁରା। ତ ସେନ ତ ବହୁତଟେ ଥଣ୍ଡା ଲାଗୁଥିବା ମୋର୍ ହିସାବରେ, କାଁଜେ ବେଲେ ଆମର୍ ଇନ ବି ବହୁତଟେ ଥଣ୍ଡା ଲାଗୁଛି, କୁହୁଡ଼ି ଡାବୁଛି ସକାଳ ପାହେଲେ। ତ ହେଥିଲାଗି ମୁଇଁ କିନି ଟିପି ଟୁପା କରି ଧରିଥିମି ଯେ ସେନ ଆରାମସେ ମୋର୍ ଛୁଆ ପିନ୍ଧବା। ସନ୍ଧ୍ୟା ବେଲା ଟାଇମ୍ ହଉଛେ ଆଉ ଉପରେ ବହୁତ ବଢ଼ିଆ ଲାଗୁଛେ, ଲେକିନ୍ ମଛର ବହୁତଟେ ଅଛନ୍ ଇନ। ତ କାଲକା ମୋର୍ ମାମୁଁ ଘରକେ ଯିମୁ, ତ ସେଥିର୍ଲାଗି ଇନ ମୁଇଁ କୃଷ୍ଣା ଲାଗି ଦୁଇଟା ସ୍ୱେଟର ଘିନଛେ। ତ ଇନକେ ଟିକେ ଟିକେ ଗଡ଼ୁଛେ, ତ ସେଟାକେ ଟିପି ଦେବି। ଆଉ କାଲି ସକାଲେ 7 କି 8 ବଜେ ହେନ୍ତା ଟ୍ରେନ୍ ଅଛି, ଯାଇକରି ଦିନେ ମଝିଦି ରହିକିରି ପଲେଇ ଆସିବି। ତାପରେ ମହାରାଜ ଆସିବେ, ତାପରେ ଯାଇକରି ମୁଇଁ ନାନୀକେ ଦେଖିଯିବି, ତାପରେ ଘର। ତ ହେନ୍ତା ଇନ ଦେଖୁନ୍, ଉପରେ ରନ୍ଧା ବଢ଼ା ସୁରୁ ହେଇଗଲାନ। ଇଆଡ଼େ ମୋର୍ ମା ରନ୍ଧା ବଢ଼ା ବସେଇ ଦେଇଛେ, ଇଆଡ଼େ କପଡ଼ା ଲତା ବି ଚଉତୁଛେ। ଆଉ ଇନ ମୋର୍ ମା କହୁଥିଲା କପଡ଼ା ଲତା ଗୁରା ଜୁଗରରେ କାଲି ସକାଲୁ 8 ବଜେ ହଟିଆ ଯିମା ବୋଲି। ତ ଇନ ମୁଇଁ କିନି ପହଲା ସ୍ୱେଟରକେ ଟିପି ଦେସି, ତାପରେ ଜୁଗରାମି କହିଲି। ଆଉ ବାକି ଭିଡ଼ିଓ ଆପଣମାନଙ୍କୁ କାଲିର ଦେଖବାର୍କେ ମିଲବା ଜର୍ଣ୍ଣି ଭିଡ଼ିଓଟା। ତ ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବା ବୋଲେ ପ୍ଲିଜ୍ ଗୋଟେ ଭିଡ଼ିଓକେ ଲାଇକ୍ କରିବେ। ଆଉ ଇନ କିନି ସନ୍ଧ୍ୟା ବେଲେ ମାନେ ମଛର ବହୁତ ଥିସନ୍, ମାନେ ଆମର ସରିଆନ ବି ଜହ ମଛର ଇନ ଅଛନ୍। ମୁଇଁ ଭାବୁଥିଲି ଆମର ସରିଆନେ ଯେତେ ଯେତେ ଆନ୍ ବୋଲି, ବାକି ନାଇଁ, ଇନ ବହୁତ ମଛର ଅଛନ୍। ତ ଦେଖୁନ୍, କୃଷ୍ଣା ଖେଲୁଛି, ମୋର ବାପା ଆଉ ସବେ ବସିଛନ୍। ତାହେଲେ ଚାଲୁନ୍, ଭିଡ଼ିଓକେ ଏଣ୍ଡ କରୁଛେଁ, ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ରଖୁଛେଁ, ଟାଟା।